ଦିନକର ଘଟଣା, ସୁରବାବୁ ମୁଁ 2 ଜଣ ଯାଇଥିଲୁ। ଠାକୁର ଯାଇଥିଲେ ଖଳାକୁ। ଖଳା ବୋଲେ କ'ଣ ଜାଣିଛନ୍ତି? ଯେତେ ଧାନ ଗଦା ହେବ, ସେଠି ବେଙ୍ଗଳା ପଡ଼ିବ, ଧାନ ବାହାରିକି ଆସିବ। ଠାକୁର ଯାଆନ୍ତି ସେଠିକି। ଠାକୁର ବୁଲୁଛନ୍ତି, ଆମେ ଦୌଡ଼ି ଗଲୁ ଦେଖିବାକୁ। ଆମେ ଛୋଟ ଛୋଟ ପିଲା ହେଇଛୁ, ଦୌଡ଼ି ଗଲୁ, ଦୁଇ ଜଣ ବୁଲାବୁଲି କଲୁ। ଠାକୁର କହିଲେ, "ଏଇ ଆଜି ଗୋଟେ କାମ କରିବ ନା କ'ଣ? ଆଜି ତମ ରାତି ଏଇଠି ଶୋଇବ।" ହେଲା ପ୍ରଭୁ, ଶୋଇବା ଆଉ କ'ଣ? ତାପରେ ଠାକୁର ଆସିଲେ, ଆମେ ତ ଆସିଲେ ଠାକୁର ପ୍ରସାଦ ପାଇବୁ ନା। ଆସିଲୁ, ବାଟରେ ଚାଲି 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 ଆସିଲା ବେଳକୁ ଠାକୁର ଦେଖିଲେ ବାଟରେ ଗୋଟେ ଛେଳି ଚରୁଥିଲା। ଦେଖ, ଠାକୁର କହିଲେ, "ଦେଖ ସଖି ଚରୁଛି, ଜିଇଁଥିଲେ ମରିଥାନ୍ତା, ମରିବାରୁ ଚରୁଛି।" ଆମେ କହିଲୁ, ପ୍ରଭୁ କ'ଣ ହେଲା କ'ଣ? ଠାକୁର ରାସ୍ତାରେ ଶୁଣିପାରିଲେନି, ଆସିକି ବସିଲେ ଚେୟାରରେ। ଏ ତ ଚେୟାରରେ ବସିଲେ, ପଚାରିଲେ, ପ୍ରଭୁ ସେଇଠି କହିଲେ ଆପଣ ଠାକୁରେ ଯେ ଜିଇଁଥିଲେ ମରିଥାନ୍ତା, ମରିବାରୁ ଚରୁଛି, ଆମେ ବୁଝିପାରିଲୁନି କ'ଣ? ନାରେ, ସେ ଯେଉଁଟା ସେ ଯେଉଁ ଛେଳିଟା ଯାହାର, ସେ ଲୋକ ସହିଥିଲା ଯେ ପ୍ରଭୁ ମୋ ପୁଅଟି ଯଦି ଭଲ ହେଇଯିବ ମା ଲୋ, ଏଇଟା ମୁଁ ତୋ ପାଖରେ ବଳି ପକେଇବି ଭଗବତୀଙ୍କ ପାଖରେ। ଦେଖିଲା ତା ପୁଅ ମରିଗଲା, ତା ବଦଳ ମରିଗଲା, ଆଉ ସେଇଟା ଘରେ ରଖିଲାନି, ଆଉ ଛାଡ଼ିଦେଲା, ଆଉ ସେ ଚରୁଛି। ଆଉ ଦେଖ ସଖି ଚରୁଛି, ସିଏ ଜିଇଁଥିଲେ, ସେ ଲୋକ ଜିଇଁଥିଲେ ଇଏ ମରିଥାନ୍ତା, ସିଏ ମରିବାରୁ ଇଏ ଚରୁଛି। ବୁଝିଲ ଆଜ୍ଞା? ଠାକୁରଙ୍କର ଏଇରକମ ଭାଷା। କ'ଣ ମୋ ପ୍ରଭୁଙ୍କର କ'ଣ ନାହିଁ?